ସାରା ଭାରତରେ ବନ୍ଦର ପ୍ରଭାବ ପଡ଼ିଥିବା ବେଳେ ବରଗଡ଼ ଜିଲ୍ଲାରେ ମଧ୍ୟ ଏହା ପରିଲକ୍ଷିତ ହୋଇଥିଲା। ବରଗଡ଼ ଜିଲ୍ଲା ସମେତ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ପ୍ରଭୃତି ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ସୁପ୍ରିମକୋର୍ଟ ଦେଇଥିବା ରାୟକୁ ଏସ୍ସିଏସ୍ଟି ବିରୋଧ କରିଛନ୍ତି। ଏସ୍ସିଏସ୍ଟି ସଂରକ୍ଷଣ ଉପରେ ବର୍ଗୀକରଣ ଏବଂ କ୍ରିମିଲେୟରକୁ ପାର୍ଲାମେଣ୍ଟ ଏବଂ ରାଷ୍ଟ୍ରପତିଙ୍କ ବିନା ଅନୁମତିରେ କରାଯାଇ ପାରିବ ନାହିଁ। କିନ୍ତୁ 2024 ଏପ୍ରିଲ 1 ତାରିଖରେ ସୁପ୍ରିମକୋର୍ଟ ଦ୍ୱାରା ଏକତରଫା ଭାବରେ ରିଜର୍ଭେସନ ଭିତରେ ରିଜର୍ଭେସନ ଏବଂ ବର୍ଗୀକରଣ କରାଯାଇପାରିବ ବୋଲି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଦିବାସୀ ଏବଂ ଦଳିତ ସମାଜର ଏକତାକୁ ନଷ୍ଟ କରିବା ପାଇଁ ଚକ୍ରାନ୍ତ ବୋଲି କହିଛନ୍ତି। ଏହା ବିରୁଦ୍ଧରେ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ପ୍ରଭାବରେ ବିଭିନ୍ନ ସରକାରୀ, ବେସରକାରୀ ଅଫିସ, ଦୋକାନ, ବଜାର ଓ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋର୍ ନାଁ ଯଶୋବନ୍ତ ସାଗର ଗୁଦେରପାଲି। ମୁଇଁ ST SC ସମାଜର ଗୋଟେ ମେମ୍ବରଟିଆ। ଆମର ଆଜିର ସଂଗଠନ ଏ ଷ୍ଟ୍ରାଇକ୍ କରବାର ଉଦ୍ଦେଶ୍ୟଟା ହଉଛେ, ସୁପ୍ରିମକୋର୍ଟ ଯେନ୍ ଆମର ST SC ଉପରେ ଗୋଟେ ଅନ୍ୟାୟ ବିଚାର କରିଛେ, କ୍ରିମି ଲେୟର ବୋଲିକରି ଯେନ୍ ନିୟମଟା ଲାଗୁ କରବାକେ ଯାଉଛେ, କୋଟା ଭିତରେ କୋଟା ବୋଲିକରି ଯେନ୍ ନିୟମଟା ଲାଗୁ କରବାକେ ଯାଉଛେ, ତାହାକେ ପ୍ରତ୍ୟାହାର କରବାର ଲାଗି ଆଜ ଆମେ ST SC ସମାଜ ବାଲେ ସାରା ଭାରତର ଲୋକ ଆଜ ଷ୍ଟ୍ରାଇକ୍ କରିଛୁଁ। ଯେନ୍ ଦିନ ପର୍ଯ୍ୟନ୍ତ ଏଇ ST SC ଏ କୋଟା ଭିତରେ କୋଟାଟା ନାଇଁ ଉଠଉଛେ, ସେତେ ଦିନ ତକ ଆମେ ଏଇ ଆନ୍ଦୋଳନ ଜାରି ରଖମୁ ଆଗକେ। ଆଉ ଏହି କୋଟା ଉପରେ କୋଟା ନିୟମଟା ପ୍ରତ୍ୟାହାର କରବାର ଲାଗି ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ବି ଅନୁରୋଧ କରୁଛୁ ଯେ ସେ ଯେତେ ଜଲ୍ଦି ପାରୁଛନ୍ ସୁପ୍ରିମକୋର୍ଟର ଏ କୋଟା ଉପରେ କୋଟାକେ ସେ ଅପିଲ କରି କରି ପ୍ରତ୍ୟାହାର କରବାର ଲାଗି ନିଷ୍ପତ୍ତି ନଉନ୍। ଏତ୍କି କହିକରି ଆମେ
ଆମ ଯେନ୍ଟା ହଉଥିଲା ଆମର ପୂର୍ବାପୂର୍ବୀ ଦିନ ଯେନ୍ କୁଟା ଭୁଟା ଭଜା ଆମେ ନିଜାନି ଭଲେ ସେ ଆମ କୁଟା ଆମେ ନେଇ ଛାଣୁ, ଆଉ ଇହାଦେ ଆମେ କୁଟାର ଉପରେ କୁଟା ନେଇ ଛାଣୁ। ଆଗକେ ନେଲେ ବଢି ବସୁମୁ, ଏ ଛଡ଼ା ହେଇଛେ।
ଜିନ୍ଦାବାଦ, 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 ଜୟ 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 ଭୀମ, ଜୟ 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 ଭୀମ, ଜୟ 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 ଭୀମ, ଜୟ ଭୀମ।